ଦେଖନ୍ତୁ, ରନ୍ଧନ ଗ୍ୟାସ୍ ଗୋଟେ ଏମିତିଆ ଜିନିଷ ଯୋଉଟା ଅତି ଆବଶ୍ୟକ ସାମଗ୍ରୀରେ ଯାଏ। ପ୍ରତ୍ୟେକ ଘରେ ଆଜିକାଲି ଲୋକ ରନ୍ଧନ ଗ୍ୟାସ୍ ବ୍ୟବହାର କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ତତ୍କାଳୀନ ଆମର ପେଟ୍ରୋଲିୟମ ମନ୍ତ୍ରୀ ଯେତେବେଳେ ଉଜ୍ଜଳା ଯୋଜନା ଲଞ୍ଚ କଲେ, ସେତେବେଳେ ସେ କହିଥିଲେ ମା ମାନଙ୍କୁ ରୋଷେଇ ଘରେ ଧୂଆଁରୁ ରକ୍ଷା କରିବା ପାଇଁ ଏବଂ ନିର୍ଯାତନା ରକ୍ଷା କରିବା ପାଇଁ ଗ୍ୟାସ୍ ବ୍ୟବହାର କରାଯିବା ଉଚିତ ଏବଂ ବଡ଼ ଜୋରସୋରରେ ଉଜ୍ଜଳା ଯୋଜନା କରିଥିଲେ। ମାଗଣା ଗ୍ୟାସ୍ ସାଙ୍ଗରେ ଶସ୍ତା ଗ୍ୟାସ୍ ଦେବାର ପ୍ରତିଶ୍ରୁତି ମଧ୍ୟ ରଖିଥିଲେ, ଯୋଉଟା 415 ଟଙ୍କା, 360, 415 ଟଙ୍କାରେ ଆରମ୍ଭ ହେଲା, ବର୍ତ୍ତମାନ 936 ଟଙ୍କାରେ ପହଞ୍ଚିଛି। ୟା ଦ୍ୱାରା ହଇରାଣ କିଏ ହେଉଛନ୍ତି? ଶତାଧିକ ସେ ଉଜ୍ଜଳା ହିତାଧିକାରୀ ଏବଂ ତା ସାଙ୍ଗରେ ଜନସାଧାରଣ ହଇରାଣ ହେଉଛନ୍ତି। ଏଠି ଗୁରୁତ୍ୱପୂର୍ଣ୍ଣ ବିଷୟ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିବା ଦରକାର କି ଆପଣଙ୍କର ଯୋଉ ତା ବ୍ରେକଅପ୍ଟା, ଏଲପିଜି ରନ୍ଧନ ଗ୍ୟାସ୍ ଯୋଉଟା, ସେଟା 62% ନ୍ୟାଚୁରାଲ ଗ୍ୟାସ୍ ଏବଂ 38% ଯୋଉ ତୈଳ ପଦାର୍ଥରୁ ବାହାରୁଥିବା ଗ୍ୟାସକୁ ମିଶେଇକି ଏଟା କରାଯାଏ। ଆନ୍ତର୍ଜାତିକ ବଜାରରେ 2014 ମସିହାରେ ପ୍ରତି ବ୍ୟାରେଲ କ୍ରୁଡ୍ ଅଏଲ ଥିଲା 98 ଟଙ୍କା, $98, ଏବଂ ଆପଣଙ୍କର 2021ରେ ବର୍ତ୍ତମାନ ସେଟା ହେଉଛି $70। ଏବଂ ଯୋଉଟା ନ୍ୟାଚୁରାଲ ଗ୍ୟାସ୍ ଯୋଉଟା କୁହନ୍ତି ବିଟିୟୁ, 1 ୟୁନିଟ୍ ବିଟିୟୁ 2014ରେ ଥିଲା $5, ବର୍ତ୍ତମାନ 2021ରେ ସେଟା ଅଛି $3.91। ଅର୍ଥାତ୍ 2014ରେ ଯାହା ରେଟ୍ ଥିଲା, ସେ ସମୟରେ ଆପଣଙ୍କ ଗ୍ୟାସ୍ ରନ୍ଧନ ଗ୍ୟାସ୍ ରେଟ୍ କମ୍ ଥିଲା। 2021ରେ ଏଇଟା ତାଠୁ କମ୍ ଥିଲାବେଳେ ଆଜି ଏଇଟା 936ରେ ପହଞ୍ଚିଛି। ୟା ପଛରେ ରହସ୍ୟ କ'ଣ? ୟା ପଛରେ କାରଣ କ'ଣ? ଏଟାକୁ ସାଧାରଣ ଲୋକ ବୁଝିବା ଦରକାର କି ଇଏ ଯୋଉ ଅହେତୁକ ଗ୍ୟାସ ଦରଦାମ ବୃଦ୍ଧି ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇ ସାରିଲାଣି ଏକରେ। ଦୁଇରେ କେନ୍ଦ୍ର ସରକାର ଇଏ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତିନିରେ ଯୋଉ ପ୍ରୋଜେକ୍ଟ ସେମାନେ ଆରମ୍ଭ କରିଥିଲେ, ଆଜି ତାଙ୍କ ଦୁର୍ଦ୍ଦଶା ପାଇଁ ସେ ଦାୟୀ ନ ହେଇକି ଲୁଚକାଳି ଖେଳୁଛନ୍ତି ଏବଂ ଏ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି। ଏଟା ଅତି ଆବଶ୍ୟକ ସାମଗ୍ରୀ, ଜନସାଧାରଣଙ୍କ ହିତର ଆବଶ୍ୟକତା ଏବଂ ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଏହାର ପ୍ରତିବାଦ ଜଣାଉଛୁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏକଥା ଆଲୋଚନା ନ କରି, ତାଙ୍କ ସାଂସଦମାନେ ପାର୍ଲାମେଣ୍ଟରେ ଏକଥା ନ ଉଠାଇ, ଜନସାଧାରଣଙ୍କ କଥା ନ ଉଠାଇ ଯେଉଁଭଳି ଲୁଚକାଳି ଖେଳୁଛନ୍ତି, ଓଡ଼ିଶା ଜନସାଧାରଣ ତାକୁ କେବେ କ୍ଷମା ଦେବେ ନାହିଁ। ତ ମୋର ଆପଣମାନଙ୍କ ପାଖକୁ ବିନୀତ ଅନୁରୋଧ କି ଜନସାଧାରଣ ଓଡ଼ିଶା ଜାଣିବା ଦରକାର କି ବାସ୍ତବ ଚିତ୍ର କ'ଣ। ଧନ୍ୟବାଦ।
ମମିତା ମେହେର ଇସ୍ୟୁ ଯେହେତୁ ସେମାନେ ଉଠେଇଲେ, ମମିତା ମେହେର ଇସ୍ୟୁ ଯେହେତୁ ସେମାନେ ଉଠେଇଲେ, ତାକୁ କାଉଣ୍ଟର କରିବା ପାଇଁ ଗତକାଲି ବି କରାଯାଇଥିଲା, ଆଜି ବି କରାଗଲା।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆମେ ଯେତକ ଇସ୍ୟୁ ଉଠାଉଛୁ, ସବୁ ଜନହିତକର ଇସ୍ୟୁ, ମାସ୍ ଇସ୍ୟୁ ଉଠାଉଛୁ ଆମେ। ସେମାନେ ନିର୍ଦ୍ଦିଷ୍ଟ ଗୋଟେ ଇସ୍ୟୁ, ଆଜି ବି ତାଙ୍କର ମୁଲତବୀ ପ୍ରସ୍ତାବ ସେ ଦେଇଛନ୍ତି। ଆଇନ ଶୃଙ୍ଖଳା ବିଷୟ ଆଲୋଚନା ତା ଆଲୋଚନା କରିପାରିବେ, କିନ୍ତୁ କଣ କରୁଛନ୍ତି ଗୃହରେ? ଗୃହ ଅଚଳ କରାଉଛନ୍ତି। ତା ମାନେ କଣ? ତା ମାନେ ହଉଛି ୟାର ରାଜନୀତିକ ଚିତ୍ରଣ ଏବଂ ରାଜନୀତିକ ଫାଇଦା, ତା ଛଡା କିଛି ନୁହେଁ।
କାଉଣ୍ଟର କରିବା ପାଇଁ ନୁହଁ।
ନିଶ୍ଚିତ ଭାବରେ ପଣ କରିଛନ୍ତି ଏବଂ ପଣ ଏଇଆ କି ଆମେ ଆଉ କୌଣସି ଆଲୋଚନା କରିବୁ ନାହିଁ, କେବଳ ମମତା ମେହେର ଇସ୍ୟୁ ଉଠେଇକି ବାକି ଯୋଉ ଜନସାଧାରଣଙ୍କ ଯୋଉ ବାସ୍ତବ ଇସ୍ୟୁ, ଏମଏସପି କଥା କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ଟେଲିକମ୍ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପିଏମ୍ କଥା, ଇଏ ସବୁ ଆଲୋଚନା ନ ହଉ। ଇଏ ଆଲୋଚନା ହେଲେ ଆମ ତାଙ୍କ ଉପରୁ ପଡିବ। ତେଣୁ ତାକୁ ଏଡ଼େଇବା ପାଇଁ ଇଏ ଗୋଟେ ଇସ୍ୟୁ ଧରିଛନ୍ତି। ଯେମିତି ଆପଣ କହିଲେ, ଆଜି ସେମାନେ ଆପଣଙ୍କ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆଲୋଚନା ହେଇପାରିଥାନ୍ତା। ଆଲୋଚନାକୁ ଯାଉଛନ୍ତି କି? କଣ କଲେ ବିଧାନସଭା ଆରମ୍ଭ ହଉ। ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର କି ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଯାଅ।